ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 45 ବର୍ଷ ପରେ ସୀମା ଲଙ୍ଘିଲା ଚୀନ। ପୂର୍ବ ଲଦାଖ ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ। ଅନ୍ୟପଟେ ଚୀନର 43 ଯବାନ ମର୍ମାହତ ହୋଇଥିବା ସୂଚନା ମିଳିଛି। ସୋମବାର ରାତିରେ ଗଲୱାନ ଘାଟିର ପେଟ୍ରୋଲିଂ ପଏଣ୍ଟ 14 ନିକଟରେ ଦୁଇ ଦେଶର ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ରାଜ୍ୟରେ ଆଜି ଆଉ 175 କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 4338କୁ ବୃଦ୍ଧି। ଅମ୍ଫାନ ମୁକାବିଲା ପରେ ଫେରିଥିବା 21 ଅଗ୍ନିଶମ କର୍ମଚାରୀ ଆକ୍ରାନ୍ତ। ଗଜପତିରୁ ସର୍ବାଧିକ 57 ପଜିଟିଭ୍। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସିଡିଏସ୍ଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ। ଟ୍ୱିଟ୍ କରି ଶହୀଦଙ୍କ ସାହସ ଓ ବଳିଦାନକୁ ରାଜନାଥଙ୍କ ସଲାମ। ହିମାଚଳ ପ୍ରଦେଶ ସୀମାରେ ହାଇ ଆଲର୍ଟ। ଶ୍ରୀନଗର ଲେ ହାଇୱେ ବନ୍ଦ। ଦେଶରେ କୁହୁଳୁଛି ଚୀନ ବିରୋଧୀ ନିଆଁ। ଦିଲ୍ଲୀସ୍ଥିତ ଚୀନ ଦୂତାବାସ ସାମ୍ନାରେ ବିକ୍ଷୋଭ। ପୋଡ଼ାଜଳା। ବାରାଣସୀରୁ ପାଟଣା ସବୁଠି ପ୍ରତିବାଦ। କଟକରେ ଚାଇନା ଜିନିଷ ପୋଡ଼ିଲେ ଲୋକେ। କରୋନା ପଜିଟିଭ ବାହାରିବାରୁ ପୁରୀ ଜିଲ୍ଲାପାଳ ଅଫିସ ସଟ୍ଡାଉନ୍। 48 ଘଣ୍ଟା ପାଇଁ ପଡ଼ିଲା ତାଲା। ସେପଟେ ପୁରୀ ଜୁଡିସିଆଲ କୋର୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରଥଯାତ୍ରା ନେଇ ବଢ଼ିଲା ଆଶଙ୍କା। ଦେଶରେ 11,900 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 10,900ରୁ ଅଧିକ ସଂକ୍ରମିତ, 2003 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,54,000 ପାର। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। 61 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଯକୃତ ଜନିତ ରୋଗରେ ଥିଲେ ପୀଡ଼ିତ। ମୁଖ୍ୟମନ୍ତ୍ରୀଙ୍କ ଶୋକ। କରୋନା ଯୁଦ୍ଧରେ ଭାରତର ମୁକାବିଲା ରଣନୀତି। ଆଜି ଓଡ଼ିଶା ସହ 15ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶ୍ରୀଜୀଉଙ୍କ ଖଳଲାଗି ନୀତି, ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ନୀତିକାନ୍ତି ଲାଗି ହେବ ଶ୍ରୀ ବୈଦ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ। ରଥଖଳାରେ ଶେଷ ପର୍ଯ୍ୟାୟରେ ଚାଲିଛି ରଥ କାମ। ଗଞ୍ଜାମରେ ନୂଆ ସଙ୍କଟ। ସଙ୍ଗରୋଧରେ ଗଲାଣି 11 ପ୍ରବାସୀଙ୍କ ଜୀବନ। ଦୁଃଖ ଶୁଣିବାକୁ କେହି ନାହାନ୍ତି। ପ୍ରବାସୀଙ୍କ ମୃତ୍ୟୁ ପରେ ବେସାହାରା ପାଲଟି ଯାଇଥିବା ପରିବାରର ଦୁଃଖ ଶୁଣିବାକୁ ପ୍ରଶାସନ କି ସରକାର କେହି ନାହାନ୍ତି। ଶେରଗଡ଼ ବ୍ଲକ ନରେନ୍ଦ୍ରପୁର କୁମ୍ଭାର ସାହିର ଭୀମସେନ ବେହେରା ସଙ୍ଗରୋଧ କେନ୍ଦ୍ରରୁ ଫେରି ଘରୋଇ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ତାଙ୍କର ସ୍ୱାବ୍ ନମୁନା ନେଗେଟିଭ୍ ଆସିଥିଲା। ଗତ 5 ଦିନ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଶୀତଳାପଲ୍ଲୀ କୋଭିଡ-19 ହସ୍ପିଟାଲକୁ ଅଣାଯାଇଥିଲା। ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାର କେବଳ ଭୀମସେନ ନୁହନ୍ତି, ଗତ ମେ ମାସଠାରୁ ଇତିମଧ୍ୟରେ ଆହୁରି 10 ଜଣଙ୍କ ଜୀବନ ଅକାଳରେ ଚାଲିଗଲାଣି।
ଘରେ ନବବିବାହିତଙ୍କୁ ଆଶ୍ରୟ ଦେଇଥିବାରୁ ପରିବାରର ଚାରି ସଦସ୍ୟଙ୍କୁ ଆକ୍ରମଣ। କେଉଁଝର ଜିଲ୍ଲା ଘସିପୁର ବ୍ଲକ ରାମଚନ୍ଦ୍ରପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚାରିଜଣ ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ଅଭିଯୋଗ ମୁତାବକ, ରାମଚନ୍ଦ୍ରପୁର ଗ୍ରାମର ବେଣୁଧର ବେହେରାଙ୍କ ପୁତୁରା ନିକଟସ୍ଥ ଖଲଣା ଗ୍ରାମର ରମେଶ ବେହେରାଙ୍କ ଭାଣିଜୀକୁ 2 ମାସ ତଳେ ପ୍ରେମ ବିବାହ କରିଥିଲେ। ଉଭୟ ପୁତୁରା ଓ ବୋହୂଙ୍କୁ ବେଣୁଧର ନିଜ ଘରେ ଆଶ୍ରୟ ଦେଇଥିଲେ। ଏହାକୁ ନେଇ ରମେଶ ଓ ବେଣୁଧରଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇଥିଲା। ଖଣ୍ଡାଚୋଟରେ ବେଣୁଧର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ରାମଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ଡାକ୍ତରଖାନାରେ ପହଞ୍ଚି ବେଣୁଧରଙ୍କଠାରୁ ଘଟଣା ସମ୍ପର୍କରେ ଖୋଳତାଡ଼ କରି ଖଲଣା ଗାଁରେ ଚଢ଼ାଉ କରିଛନ୍ତି। ଆକ୍ରମଣକାରୀ ଯୁବକ ଫେରାର ହୋଇଥିବା ବେଳେ ପୋଲିସ ପକ୍ଷରୁ ତାଙ୍କୁ ଧରିବାକୁ ଉଦ୍ୟମ କରାଯାଉଛି। ପିଲାମାନେ ଆମ୍ବ ଖାଇ ଦେଇଛନ୍ତି, ଆଉ ନାହିଁ। ଏକଥା ଶୁଣି ସ୍ୱାମୀ ମୁଣ୍ଡକୁ ଚଢ଼ିଲା ପିତ୍ତ। ସ୍ତ୍ରୀକୁ ବାଉଁଶ ଫାଳିଆରେ ପିଟି ପିଟି ମାରିଦେଲା ନୃଶଂସ ସ୍ୱାମୀ। ଭଦ୍ରକ ଜିଲ୍ଲା ଧାମନଗର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ସସ୍ମିତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଡାକ୍ତରଙ୍କଠାରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରୁ କାର୍ତ୍ତିକକୁ ଧରି ଧାମନଗର ପୋଲିସ ଜିମା ଦେଇଥିଲେ। ନିଶାସକ୍ତ ଅବସ୍ଥାରେ ପତ୍ନୀକୁ ବାଉଁଶ ଫାଳିଆରେ ପିଟି ପିଟି ମାରିଦେଇଛି ବୋଲି ଅଭିଯୁକ୍ତ ପୋଲିସ ଆଗରେ ପ୍ରକାଶ କରିଛି। କଲମାର ନଅ ଗେଟ୍ ଖୋଲିଲା ଛତିଶଗଡ଼ ସରକାର। ମହାନଦୀ ଉପରେ କଲମାଠାରେ ଥିବା ବ୍ୟାରେଜର ନଅଟି ଗେଟ୍ ସମେତ ଅନ୍ୟ ଛଅ ବ୍ୟାରେଜରେ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପୂର୍ବରୁ ସରାଡ଼ି, ସିଓରି ନାରାୟଣ କିଛି ଗେଟ୍ ଖୋଲାଯାଇଥିଲା। ଏହାର ସବୁ ଗେଟ୍ ସମେତ କଲମା, ମିରୋନି, ବସନ୍ତପୁର, କେଲୋର ଗେଟ୍ ଖୋଲାଯିବ। ଆସନ୍ତାକାଲି ସୁଦ୍ଧା କଲମାର 40 ସମେତ ଅନ୍ୟ ବ୍ୟାରେଜର ଗେଟ୍ ଖୋଲାଯିବ। ଏଥିଯୋଗୁଁ ମହାନଦୀ ଜଳପତନ ବଢ଼ିବ। ସୂଚନାଯୋଗ୍ୟ, ଛତିଶଗଡ଼ କଲମା ବ୍ୟାରେଜରେ ସମୁଦାୟ 66ଟି ଗେଟ୍ ରହିଛି। ଆଗାମୀ ଦିନରେ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଚୀନ ସେନାକୁ ଭାରତୀୟ ସେନାର ମୁହଁତୋଡ଼ ଜବାବ। ଡ୍ରାଗନ ସେନାର ଜଣେ କମାଣ୍ଡ ଅଫିସରଙ୍କ ସହ 40ରୁ ଉର୍ଦ୍ଧ୍ୱ ଯବାନ ନିହତ। ଆହତଙ୍କୁ ଏୟାରଲିଫ୍ଟ କରିବା ପାଇଁ ଚୀନ ପୋଷ୍ଟ ନିକଟରେ ଆମ୍ବୁଲାନ୍ସ ନିୟୋଜିତ। ଲଦାଖ ସୀମାରେ ଦୁଇ ଓଡ଼ିଆ ଶହୀଦ, ଦେଶ ପାଇଁ ଜୀବନ ଦେଲେ। ରାଇକିଆ ବ୍ଲକ ବେଓରପଙ୍ଗା ଗ୍ରାମର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ରାଇରଙ୍ଗପୁରର ନନ୍ଦୁରାମ ସୋରେନ ଶହୀଦ। ଗଲୱାନ ଘାଟି ସଂଘର୍ଷରେ 20 ଯବାନ ଶହୀଦ ହୋଇଛନ୍ତି। ସେପଟେ ଆସନ୍ତା 19ରେ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ଏବଂ 19ରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ କାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏହାସହ ଏକ ଟ୍ରଫ୍ ଲାଇନ୍ ରାଜସ୍ଥାନରୁ ପଶ୍ଚିମ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ।
ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।